ବିରତି ପରେ ସ୍ୱାଗତ। ପୁରୀ ଶ୍ରୀମନ୍ଦିର ପରିସରରେ ଥିବା ମୁଖ୍ୟ ମନ୍ଦିରର ପଶ୍ଚିମ ପଟେ ଥିବା ଉଗ୍ର ନୃସିଂହ ମନ୍ଦିରର ହିରଣ୍ୟକଶିପୁ ମୂର୍ତ୍ତି ଖସିପଡ଼ି ଜଣେ ସେବାୟତ ଆହତ ହୋଇଛନ୍ତି। ଆଜି ସକାଳେ ଉଗ୍ର ନୃସିଂହ ଧାରଣ କରିଥିବା ପ୍ରାୟ 4 ଫୁଟ ଲମ୍ବର ହିରଣ୍ୟକଶିପୁ ମୂର୍ତ୍ତିଟି ହଠାତ୍ ଖସି ପଡ଼ିଥିଲା। ମନ୍ଦିର ଦାୟିତ୍ୱରେ ଥିବା ବ୍ରାହ୍ମଣ ସେବାୟତ କୁନୁ ମହାପାତ୍ର ଗୁରୁତର ଆହତ ହୋଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ବଡ଼ ଡାକ୍ତରଖାନା ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରେ ଘଟଣାର ପ୍ରାଥମିକ ତଦନ୍ତ କରିଛନ୍ତି। ଆଜି ଦୋଳପୂର୍ଣ୍ଣିମା ଅବସରରେ ଏଭଳି ଅଘଟଣ ସାଧାରଣରେ ଚର୍ଚ୍ଚାର କାରଣ ପାଲଟିଛି। ତେବେ ସମ୍ପୃକ୍ତ ଆହତ ସେବାୟତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ବହନ କରିବେ ବୋଲି ସୂଚନା ମିଳିଛି।
ପଡ଼ିବାର ବିଭିନ୍ନ କାରଣ ହେଇଥାଇପାରେ, କାହିଁକିନା ମହାପ୍ରଭୁଙ୍କର ନୃସିଂହର ଯେଉଁ ହିରଣ୍ୟକଶିପୁ ରାକ୍ଷସ, ତାର ପୃଷ୍ଠଭାଗର ଗୋଟେ ସାମାନ୍ୟ ଅଳ୍ପ କିଛି ଅଂଶ ମହାପ୍ରଭୁଙ୍କ ଜାନୁଦେଶ ସହିତ ଲାଗିକି ରହିଥିଲା। ଏଡ଼େ ବଡ଼ ଓଜନଦାର, ପ୍ରାୟ 2ରୁ 2.5 କୁଇଣ୍ଟାଲ ଓଜନର ରାକ୍ଷସ ଅନେକ ଦିନରୁ ମହାପ୍ରଭୁଙ୍କ ଜାନୁରେ ଶୋଭା ପାଉଥିଲା। ଆଜି ଯେତେବେଳେ ସେ ଖସି ପଡ଼ିଛନ୍ତି ଏବଂ ଖସି ପଡ଼ିବା ଦ୍ୱାରା ସେଟା ପୂର୍ବରୁ ମଧ୍ୟ ତାର ଜଗାରଖା ଦାୟିତ୍ୱ ମଧ୍ୟ କରିବାର ରହିଥିଲା, ବିଭିନ୍ନ ପ୍ରକାର ତାର ମଧ୍ୟ କିଛି ସପୋର୍ଟିଂ ରଖିବାର ଆବଶ୍ୟକ ରହିଥିଲା। ଆଜି ଖସି ପଡ଼ିଛନ୍ତି। ତେଣୁ ସେଇ ଜିନିଷକୁ ଆମେ ଅନ୍ୟାନ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେ ସବୁ କାରୁକାର୍ଯ୍ୟ ଅଛି, ଯେତେ ସବୁ କୀର୍ତ୍ତିରାଜି ରହିଛି, ତାର ମଧ୍ୟ ସଂରକ୍ଷଣର ଆବଶ୍ୟକତା କରୁଛି ବୋଲି ଏହା ସୂଚେଇ ଦେଉଛି।
ଠାକୁରଙ୍କୁ ଭୂଷଣ କରିଦେବା ସମୟରେ ତାଙ୍କ ମୂର୍ତ୍ତିଙ୍କର ଶ୍ରୀହସ୍ତରେ ଥିବା ହିରଣ୍ୟକଶିପୁ ମୂର୍ତ୍ତି ପ୍ରାୟ 4 ଫୁଟ ପାଖାପାଖି ଚଉଡ଼ା ହେବେ, ସେ ନିମ୍ନଗାମୀ ହୋଇ ପଡ଼ିଯାଇଥିଲେ। କିନ୍ତୁ ପଡ଼ିବା ଦ୍ୱାରା ସେଠାରେ କୌଣସି ଭକ୍ତ ଉପସ୍ଥିତ ନଥିଲେ, ତାଦ୍ୱାରା କାହାର କୌଣସି କ୍ଷତି ହେଇନି, ଜନସାଧାରଣଙ୍କର କିଛି ଆଘାତ ଲାଗିନି, କେବଳ ସେ ପୂଜକ କିଛି ଆଘାତପ୍ରାପ୍ତ ହେଇଥିଲେ ଏବଂ ସେ ବର୍ତ୍ତମାନ ନିରାପଦ ଏବଂ ସୁସ୍ଥ ଅଛନ୍ତି। ଏହାଦ୍ୱାରା ଶ୍ରୀମନ୍ଦିରରେ କୌଣସି ନୀତିକାନ୍ତି ଏପର୍ଯ୍ୟନ୍ତ ପ୍ରଭାବିତ ହୋଇନାହିଁ କି ପ୍ରଭାବିତ ହେବାର କୌଣସି ସମ୍ଭାବନା ମଧ୍ୟ ନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ହେଙ୍ଗୁପତି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା 6 ପରିବାରର 14 ବଖରା ଘର ଏବଂ 20ରୁ ଅଧିକ ପାଳଗଦା। ଏଥିସହିତ 11ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ନିଆଁର ପ୍ରକୋପରେ 3 ଜଣ ଆହତ ହୋଇଛନ୍ତି। ତେବେ ଏତେ ନିଆଁର ପ୍ରଭାବ ଏତେ ଥିଲା ଯେ ଚାହୁଁ ଚାହୁଁ 6ଟି ପରିବାରର 14 ବଖରା ଘରକୁ ସମ୍ପୂର୍ଣ୍ଣ ଜାଳିପୋଡ଼ି ପାଉଁଶ କରାଯାଇଥିଲା ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସେଭଳି 20ରୁ ଅଧିକ ପାଳଗଦା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତିହିଡ଼ି ଓ ଗଦିର 2ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡ ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ବିଦ୍ୟୁତ୍ ଆଘାତରେ ଚାଲିଗଲା ଟ୍ରକ୍ ଡ୍ରାଇଭର ଏବଂ ସୁପରଭାଇଜରଙ୍କ ଜୀବନ। ଗତକାଲି ରାତିରେ ଗଞ୍ଜାମ ଜିଲ୍ଲା ସୋନାପୁର ଥାନା ଅନନ୍ତରାୟପୁର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ମୃତ ଡ୍ରାଇଭର ହେଲେ ତାମିଲନାଡୁ ଅଞ୍ଚଳର ପଙ୍ଖେଲନାଥନ ସୁବ୍ରମଣ୍ୟମ ଏବଂ ସୁପରଭାଇଜର ମଧମ କୁମାର ମୁଥୁଗଞ୍ଜନ। ଗତକାଲି ରାତିରେ ଏମାନେ ଅନନ୍ତରାୟପୁର ଗାଁରେ ପହଞ୍ଚି ମାଛ ଲୋଡ୍ କରିବା ପାଇଁ ଟ୍ରକ୍କୁ ପାର୍କିଂ କରୁଥିଲେ। ଏହି ସମୟରେ ହେଲ୍ପର ଜଣକ ଗାଡ଼ିରୁ ଓହ୍ଲାଇ ବ୍ୟାକ୍ କରାଇବାରେ ସହାୟତା କରୁଥିଲେ। ଅନ୍ଧାରେ ଟ୍ରାନ୍ସଫର୍ମରଟି ନ ଦିଶିବାରୁ ତାକୁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ ହେଲ୍ପର ଜଣକ ବିଦ୍ୟୁତ ଆଘାତ ପାଇ ତଳେ ପଡ଼ିଯାଇଥିଲେ। ହେଲ୍ପର ଜଣକ ପଡ଼ିଯିବା ଦେଖି ଗାଡ଼ି ଡୋର୍ ଖୋଲି ତଳକୁ ଆସିବା ବେଳେ ଡୋର୍କୁ ଧରିବାରୁ ବିଦ୍ୟୁତ ଆଘାତ ପାଇଥିଲେ ଉଭୟ ଡ୍ରାଇଭର ଏବଂ ସୁପରଭାଇଜର। ଗ୍ରାମବାସୀ, ବିଦ୍ୟୁତ ବିଭାଗ ଏବଂ ପୋଲିସ ସହାୟତାରେ ବ୍ରହ୍ମପୁର ଏମ୍କେସିଜିରେ 3 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡ୍ରାଇଭର ଏବଂ ସୁପରଭାଇଜରକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ହେଲ୍ପର ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। ଲୁଟେରାଙ୍କ କବଳରେ ରାଜଧାନୀ। ଯେତିକି ଯୋଜନା କରୁଛି ପୋଲିସ, ସେତିକି ଚ୍ୟାଲେଞ୍ଜ ଦେଉଛି ଅପରାଧୀ। ରାତି କଥା ଛାଡ଼ନ୍ତୁ, ଦିନରେ ବି ଖେଳାଉଛନ୍ତି ଆତଙ୍କରାଜ। କାହାକୁ ମନ୍ଦିରରୁ ଫେରିବା ବେଳେ ଲୁଟୁଛନ୍ତି ତ ଆଉ କିଏ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବା ବେଳେ ଲୁଟୁଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସର ସ୍ପେଶାଲ 26କୁ ନେଇ ଉଠିଛି ପ୍ରଶ୍ନ।
ଥାନା ଗୁଡ଼ାକରେ ଏଇଥିପାଇଁ କେବଳ ଜଣେ କିମ୍ବା ଦୁଇ ଜଣ ଅଫିସର କେବଳ ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଉପରେ ନଜର ରଖିବେ।
ଫେଲ୍ ମାରୁଛି କି ପୋଲିସର ସ୍ପେଶାଲ 26? ସବୁ ଯୋଜନା ପରି ବାଟବଣା ହେଲା କି ପୋଲିସର ଏହି ଯୋଜନା? ଆପଣ ଭାବୁଥିବେ କାହିଁକି ଏଭଳି ପ୍ରଶ୍ନ ଉଠୁଛି। ଉତ୍ତର ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। 22 ମାର୍ଚ୍ଚ 2021, ସମୟ 9ଟା 30 ମିନିଟ୍, ସ୍ଥାନ ଶୈଳଶ୍ରୀ ବିହାର ମନ୍ଦିର ରାସ୍ତା। ଅମୃତା ସାମଲ ନାମକ ଏହି ମହିଳା ଜଣକ ମନ୍ଦିରରୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ଲୁଟି ନେଲେ 3 ଲକ୍ଷ ଟଙ୍କାର ମଙ୍ଗଳସୂତ୍ର। ଆଉ ଇଏ ହେଉଛି ଦୁଇ ଦୁର୍ବୃତ୍ତ ଲୁଟ୍ କରିବା ପରର ସିସିଟିଭି ଫୁଟେଜ। ଏ ସମ୍ପର୍କରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି, ହେଲେ ଫଳ ଶୂନ। ଶୁଣନ୍ତୁ କିଭଳି ଲୁଟ୍ର ଶିକାର ହେଲେ ଏହି ମହିଳା।
ସେମାନେ ଦୁଇ ଜଣ ବାଇକ୍ରେ ଆସିଲେ। ମୁଁ ମନ୍ଦିର ଯାଇଥିଲି, ଫେରିକି ଆସିଲା ବେଳେ ସେମାନେ ବାଇକ୍ରେ ହଠାତ୍ ଆସିଲେ, ମୋ ମାନେ ମୋ ବେକରୁ ମଙ୍ଗଳସୂତ୍ର ଟାଣିକି ନେଇକି ଚାଲିଗଲେ।
ସମୟ କେମିତି କେତେ ଥିଲା?
9:30 ଥିଲା। ସେ ପ୍ରଥମେ ବାଇକ୍ ତ ସ୍ଲୋ ଯାଉଥିଲା, ମୁଁ ସେପଟ ସାଇଡ଼୍ ଥିଲି। ସେ ମୋ ଚୁନିଟା ହଠାତ୍ ଧରିଲେ। ମୁଁ ଭାବିଲି ବୋଧେ ବାଇକ୍ରେ ପଶିଯାଉଛି। ଚୁନିଟା ଧରିଲା ଭିତରେ ସେ ମୋ ବେକରୁ ଟାଣିକି ନେଇକି ପଳେଇଗଲେ।
ମୁଁ ତ ଯାଇଥିଲି ଘରକୁ ଗାଧେଇବାକୁ, ସେତେବେଳେ ଏ ଘଟଣା ହେଲା। ଆସିଲା ପରେ ମୁଁ ଦେଖିଲି ଯେ ଆଗ କେବେ ଏମିତି ହେଇନଥିଲା, ଏବେ ପ୍ରଥମ ଏମିତି ହେଇଛି ଏଇ ପାଖାପାଖିରେ।
ଆମେ ତ ଭୁବନେଶ୍ୱର ଆସିକି ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା। ସେତିକି ଭିତରେ ଯାହା ଶୁଣିବା ଭିତରେ ପ୍ରାୟତଃ ଡେଲି ଚୋରି, ସ୍ନାଚିଂ, ଫୋନ୍ ସ୍ନାଚିଂ, କ୍ୟାସ୍ ଧରୁଥିବା, ମାନେ ଏଟିଏମ୍ରୁ କ୍ୟାସ୍ ଧରୁଥିବା, ସେଇ ସ୍ନାଚିଂ, ସେ ଯାକ କେସ୍ ପ୍ରାୟତଃ ଆମେ ଶୁଣୁଛୁ।
25 ମାର୍ଚ୍ଚ 2021, ସମୟ ଦିନ 11ଟା 30 ମିନିଟ୍, ସ୍ଥାନ ପ୍ରଶାନ୍ତି ବିହାର। ସିସିଟିଭି ଫୁଟେଜର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ମହିଳା ଜଣକ ଠାକୁରଙ୍କୁ ମୁଣ୍ଡିଆ ମାରିବା ସମୟରେ ଦୁଇ ଦୁର୍ବୃତ୍ତ ଆସିଲେ। ଘର ଭଡ଼ା ସମ୍ପର୍କରେ ଚାଲାକିରେ ପଚରା ପଚରି କରି ଅତି ଚତୁରତାର ସହ ମହିଳାଙ୍କ ବେକରୁ ସୁନା ଚେନ୍ ନେଇ ଚମ୍ପଟ ମାରିଲେ।
ଚଉରା ମୂଳରେ ମୁଣ୍ଡିଆ ମାରୁଥିଲେ ମହିଳା। ଦୁଇ ଦୁର୍ବୃତ୍ତ ଆସିଲେ, ମହିଳାଙ୍କୁ ପଚାରିଲେ ଏଠି ଘର ଭଡ଼ା ମିଳିବ କି? ମହିଳା ଜଣକ କିଛି କହିବା ପୂର୍ବରୁ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଦୁଇ ଦୁର୍ବୃତ୍ତ। ଏନେଇ ମହିଳା ଜଣକ ଥାନାର ଅଭିଯୋଗ କରିଛନ୍ତି। ଘଟଣାକୁ 2 ଦିନ ବିତିଯାଇଛି, ତଥାପି ଦୁର୍ବୃତ୍ତଙ୍କ ଟେର ପାଇନି ପୋଲିସ।
ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିକି ଏଠି ସେ ବୟସ୍କ ଲୋକ ଜଣେ ଚଉରା ପାଖରେ ପାଣି ଦେଉଥିଲେ। ସେ ତାଙ୍କ ବେକରୁ ଚେନ୍ଟା ଛିଡ଼େଇକି ନେଇଗଲା। ଜଣେ ଗାଡ଼ିରେ ଠିଆ ହେଇଛି, ଆଉ ଜଣେ ଛଡ଼େଇକି ଛିଣ୍ଡେଇକି ଆଣିକି ସେ ନେଇକି ପଳେଇଗଲେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କମିଶନରେଟ ପୋଲିସର ବଡ଼ ବଡ଼ ଯୋଜନା ସବୁ ଗଲା କୁଆଡ଼େ? ଏହାର କାର୍ଯ୍ୟକାରିତାର ଫଳ କାହିଁ? ପୋଲିସର ଯୋଜନାର ସଫଳ ରୂପାୟନ ନ ହେବାରୁ ଦିନରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଜି 7 ଜିଲ୍ଲାରେ ଝଡ଼ବର୍ଷା ଓ ବଜ୍ରପାତ ଆଶଙ୍କା। ଏଥିସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଅଛି। ଏନେଇ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ। ବର୍ଷା ସହ ବଜ୍ରପାତ ଜାରି ନେଇ ସତର୍କତା ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବଜ୍ରପାତ ଆଶଙ୍କା ଥିବା ନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ସ୍ୱତନ୍ତ୍ର। ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଝୁଲଣ ମଣ୍ଡପରେ ସମ୍ପନ୍ନ ହେବ ଦୋଳନୀତି, ଆଉ ଫଗୁ ଖେଳିବେ ମହାପ୍ରଭୁ। ସେପଟେ ମହାପ୍ରଭୁଙ୍କ ନିକଟରେ ଖଇକୋରା ଭୋଗ ଲାଗି ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ହୋଇଥିଲେ। ତାପରେ ବେଢ଼ା ପରିକ୍ରମା ସରିବା ପରେ ଦୋଳଗୋବିନ୍ଦ, ଲକ୍ଷ୍ମୀ, ସରସ୍ୱତୀ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଦୋଳବେଦୀକୁ ବିଜେ କରିଥାନ୍ତି। ଘଣ୍ଟ ଘଣ୍ଟା ଛତା କାହାଳିର ଆଧ୍ୟାତ୍ମିକ ପରିବେଶ ଭିତରେ ବିରାଟ ପଟୁଆରେ ଯାଇ ଦୋଳବେଦୀକୁ ସାତବେଢ଼ା ପରିକ୍ରମା କରିବା ପରେ ଝୁଲଣ ମଣ୍ଡପରେ ଦୋଳନୀତି ସମ୍ପନ୍ନ ହୋଇଥାଏ। ମହାପ୍ରଭୁଙ୍କ ସହ ଭକ୍ତମାନେ ଫଗୁ ଅବିର ଖେଳିଥାନ୍ତି।
ଆଜି ଶ୍ରୀମନ୍ଦିରରେ ପବିତ୍ର ଦୋଳ ପୂର୍ଣ୍ଣିମା, ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରମୁଖ ଯାତ୍ରା। ତ ନିଶ୍ଚିତ ଭାବରେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜ ଆଶ୍ରୟ ବେଶ ଭକ୍ତମାନେ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ ଏହି ଦିନଟିକୁ ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, କୋଭିଡ କଟକଣା ଭିତରେ କିଭଳି ଭାବେ ଭକ୍ତମାନେ ଦର୍ଶନ କରିବେ। ତା ସହିତ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନେ ମଧ୍ୟ ଓହ୍ଲାଇ ଆସିବେ ଦୋଳବେଦୀ କଣକୁ, ଯେଉଁଠାରେ ମଧ୍ୟ ମହାପ୍ରଭୁ ଆଜି ଭକ୍ତଙ୍କ ସହିତ ଫଗୁ ଅବିରର ଖେଳ କରିବେ। ତ ନିଶ୍ଚିତ ପକ୍ଷେ ଆଜି ଦୁଇ ଦୁଇଟି କଥା ରହିଛି। ତ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତମାନେ ଅଛନ୍ତି, ତାଙ୍କୁ ପଛରେ ବୁଝିବା। ଏ ଯେଉଁ କହିବା ଦୋଳ ପୂର୍ଣ୍ଣିମା ନୀତି ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ଏହି ନୀତିକୁ ବେଶ ସୁରୁଖୁରୁରେ କରାଯାଏ ଏବଂ ତା ସହିତ ମଧ୍ୟ କୋଭିଡ କଟକଣା ଉପରେ ସେବାୟତମାନେ ମଧ୍ୟ କଟକଣା ଭିତରେ ଏହି ବେଶ କରାଇବେ ଏବଂ ଦର୍ଶନ ସୁବିଧା ମଧ୍ୟ କରାଇବେ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଜି ବିଶେଷ ପୂଜା ଦୋଳ ପୂଜା। ଦୋଳବେଦୀରେ ଆଜି ବର୍ତ୍ତମାନ ପ୍ରଭୁ ପାଇବେ, ଭକ୍ତମାନଙ୍କ ସହିତ ଅବିର ଖେଳିବେ ଏବଂ ଅତି ଅଙ୍ଗାଙ୍ଗୀ ଭାବରେ ଭକ୍ତମାନେ ମହାପ୍ରଭୁଙ୍କ ସହିତ ଆଜି ନିମଜ୍ଜିତ ହୋଇ ପ୍ରଭୁଙ୍କ ସେବା ପାଇପାରିବେ। କୋଭିଡ଼ କଟକଣା ଯେହେତୁ ଚାଲିଛି, ବର୍ତ୍ତମାନ ଯାହା ସରକାରୀ କଟକଣା ଅଛି ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଲାଇନରେ ଭକ୍ତମାନଙ୍କୁ ଛଡ଼ାଯାଉଛି, ସମସ୍ତେ ହ୍ୟାଣ୍ଡ ସାନିଟାଇଜର କରାଯାଉଛି, ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଯେଭଳି ଫେଜ୍ ବାଇ ଫେଜ୍ ଛାଡ଼ିବା କଥା ମନ୍ଦିର ଭିତରକୁ ଦଳ ଦଳ କରି ଛଡ଼ାଯାଉଛି। ତେଣୁ ସେସବୁ ଯେତିକି ପାଳନ କରିବା କଥା କରାଯାଉଛି। କେବଳ ସାମାଜିକ ଦୂରତ୍ୱର ଟିକିଏ ଅଭାବ ରହିଛି, ଯେଉଁଟାକି ଲୋକମାନଙ୍କ ଉପରେ ନିର୍ଭର କରେ, ସେମାନେ ତାକୁ ବଜାୟ ରଖିବା ଆବଶ୍ୟକ ଏବଂ ସେଥିପାଇଁ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ଅନ୍ୟପଟେ ଆମ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଯଦି କହିବା ଆଜି ଗୋଟେ ପ୍ରମୁଖ ଦିନ, ମହାପ୍ରଭୁ ଭିତରେ ଦର୍ଶନ ଦେବେ, ଏପଟେ ଦୋଳ ବେଦୀରେ ମଧ୍ୟ ଫଗୁ ଅବିର ଖେଳ ଖେଳିବେ ଭକ୍ତ। ଆଜି ଭାବମୟ ପରିବେଶ ସୃଷ୍ଟି ହେବ ମହାପ୍ରଭୁ ଆଉ ଭକ୍ତ ଭିତରେ।
ଦେଖନ୍ତୁ, ଆମର ଦ୍ୱାଦଶ ଯାତ୍ରା ଭିତରେ ଶ୍ରେଷ୍ଠ ଯାତ୍ରା ହେଉଛି ଦୋଳଯାତ୍ରା। ସେଇ ଯାତ୍ରାରେ ଖାଲି ମହାପ୍ରଭୁ ଯେ ସୁନାବେଶରେ ଦର୍ଶନ ଦିଅନ୍ତି ତାହା ନୁହେଁ, ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସହିତ ବିମାନ ଆରୋହଣ ପୂର୍ବକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ ସହିତ ଦୋଳବେଦୀରେ ପହଞ୍ଚିବେ ଏବଂ ଦୋଳବେଦୀରେ ଆମ୍ବକଷି ଲାଗି ହେବ, ଦୋଳ ଫଗୁ ଖେଳିବେ, ଅବିର ଝିମିରି ଫଗୁ ଖେଳିବେ, ଅବିର ଲାଗିବ ଏବଂ ଅନେକ ନୀତି ମଧ୍ୟ ସେଠି ମଧ୍ୟ ଭୋଗ ଲାଗିବ ମହାପ୍ରଭୁଙ୍କର, ସବୁ ହେବ। ଆଉ ନୂତନ ପଞ୍ଜିକା ମଧ୍ୟ ଆଜି ଶ୍ରୀମନ୍ଦିରରେ ପ୍ରଚଳନ ହେବ। ମହାପ୍ରଭୁଙ୍କ ପାଖରେ ସେ ପାଞ୍ଜି ମଧ୍ୟ ଆଜି ପାଠ କରାଯିବ। ଏଇଭଳି ଭାବରେ ଉତ୍ସବର ମାହୋଲ ଆଜି ରହିଛି। ଆଉ ମହାପ୍ରଭୁ ଯେଉଁ ସୁବର୍ଣ୍ଣ ବେଶ ପରିଧାନ କରିବେ, ସାଧାରଣତଃ ସମସ୍ତେ କହନ୍ତି ରାଜରାଜେଶ୍ୱର ବେଶ ବୋଲି, କିନ୍ତୁ ଆଜି ବେଶ ରାଜରାଜେଶ୍ୱର ବେଶ ନୁହଁ। କାହିଁକିନା ସବୁ ରାଜା ବେଶ ହେଲା ସୁନାବେଶ, କିନ୍ତୁ ସବୁ ସୁନାବେଶ ରାଜା ବେଶ ନୁହଁ। ମହାପ୍ରଭୁଙ୍କର ଯେହେତୁ ବର୍ଷକୁ 5 ଥର ଏଇ ସୁନାବେଶ ହେଇଥାଏ, ରଥ ଉପରେ ବଡ଼ ତଢ଼ାଉ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଦଶହରା ବା ବିଜୟା ଦଶମୀରେ ମଧ୍ୟ ରତ୍ନ ସିଂହାସନରେ ଦର୍ଶନ ଦେଇଥାନ୍ତି। ପୁଷ ମାସ ପୂର୍ଣ୍ଣମୀରେ ମଧ୍ୟ ମହାପ୍ରଭୁ ସୁନାବେଶ ହେଇଥାନ୍ତି। ତା ସହିତ କାର୍ତ୍ତିକ ପୂର୍ଣ୍ଣମୀରେ ବି ସୁନାବେଶ ହେଇଥାନ୍ତି। ଆଜି ଦୋଳ ପୂର୍ଣ୍ଣମୀ ଯେହେତୁ, ତେଣୁ ଆଜି ମଧ୍ୟ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ, ମହଣ ମହଣ ସୁନା ପରିଧାନ କରିବେ। ଏବଂ ତା ସହିତ ଆଜି ହେଲା ନିଆରା କ'ଣ ନା, ଆଜି ମହାପ୍ରଭୁ ଫଗୁ, ଅବିର ଇତ୍ୟାଦି ସବୁ ଗୁଡ଼ିକ ମହାପ୍ରଭୁଙ୍କ ଉପରକୁ ନିକ୍ଷେପ କରାଯିବ ଏବଂ ସମସ୍ତ ସ୍ୱର୍ଣ୍ଣ ଆଭୂଷଣ ସବୁ ସିନ୍ଦୁର ଏବଂ ଫଗୁରେ ଜର୍ଜରିତ ହେବ। ଆଜି କୁହାଯାଏ ସ୍ୱର୍ଣ୍ଣ ଆଭୂଷଣ ଗୁଡ଼ିକ ମହାପ୍ରଭୁଙ୍କର କେବେ ହେଲେ ସଫେଇ କରାଯାଏନି। ତେଣୁ ଆଜି ଦିନରେ ଯେତେବେଳେ ସବୁ ଫଗୁ ଏବଂ ଅବିର ଗୁଡ଼ିକ ତା ଦେହରେ ସିଞ୍ଚନ କରାଯିବ, ମହାପ୍ରଭୁଙ୍କ ଉପରକୁ ନିକ୍ଷେପ କଲେ ସ୍ୱର୍ଣ୍ଣ ଆଭୂଷଣରେ ମଧ୍ୟ ପଡ଼ିବ। ତେଣୁ ସେଗୁଡ଼ିକ ମଧ୍ୟ ଆପେ ଆପେ ଭଣ୍ଡାର ଘର ଭିତରେ ସେଗୁଡ଼ିକ ତାର ଗୋଟେ ସ୍ୱତନ୍ତ୍ର ଝଟକି ଥାଏ ଏବଂ ସଫା ହେଇଯାଇଥାଏ।
ଭକ୍ତମାନେ ବେଶ ସାନ୍ନିଧ୍ୟ ଲାଭ କରୁଛନ୍ତି ସୁନାବେଶର ଏବଂ ନିଶ୍ଚିତ ପକ୍ଷେ ଗୋଟିଏ ପଟେ ସୁନାବେଶ ସହିତ ଅନ୍ୟପଟେ ଦୋଳ ପୂର୍ଣ୍ଣିମାର ମଜା ମଧ୍ୟ ନେଉଛନ୍ତି ଏବଂ ଫଗୁ ଅବିର ଖେଳୁଛନ୍ତି। ତ ରୂଢ଼ିମନ୍ତ ପରମ୍ପରାର ଇଏ ହେଉଛି ଅବିକଳ ଝଲକ, ଯାହା ଶ୍ରୀମନ୍ଦିରରେ ଆଜି ଦେଖିବାକୁ ମିଳିଛି।
କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ମେଳଣ। 144 ଧାରା ଭିତରେ ଅନୁଷ୍ଠିତ ହୋଇଛି ମେଳଣ। ମେଳଣରେ 500 ଲୋକ ସାମିଲ ହୋଇଥିଲେ। ମଧ୍ୟରାତ୍ରରୁ ଆରମ୍ଭ ହୋଇ ସକାଳୁ ସକାଳୁ ସରିଥିଲା ପରମ୍ପରା। ମେଳଣ ଯାତ୍ରାକୁ ଆସିଥିବା ଠାକୁର ବାଡ଼ିଗୁଡ଼ିକର ବିମାନକୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବିମାନଗୁଡ଼ିକ ସେମାନଙ୍କ ନିଜ ନିଜ ସ୍ଥାନକୁ ଫେରିଯାଇଥିଲେ। ମେଳଣ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। 2 ପ୍ଲାଟୁନ୍ ଫୋର୍ସ ସହ ନିଜେ ତହସିଲଦାର ମେଳଣ ପଡ଼ିଆରେ ଉପସ୍ଥିତ ଥିଲେ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ମେଲନ ଅନୁଷ୍ଠିତ ହୋଇଯାଇଛି। ଯଦି କହିବା ଚଳିତ ଥର କୋରୋନା କଟକଣା ମଧ୍ୟରେ ମେଲନ ଅନୁଷ୍ଠିତ ହୋଇଛି। ତେବେ ଯଦି କହିବା ଯେଉଁ ରହିଛି ହରି ଓ ହରଙ୍କ ମିଳନ ଏଠାରେ କରାଯାଏ ଏବଂ ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ ଯେଉଁଭଳି କୋଭିଡ଼ କଟକଣା 144 ଧାରା କରାଯାଇଥିଲା ପ୍ରଶାସନ ପକ୍ଷରୁ, ତେଣୁକରି କଟକଣା ମଧ୍ୟରେ କେବଳ ପୌରାଣିକ ଯେଉଁ ରୀତିନୀତିକୁ ବଜାୟ ରଖିବା ପାଇଁ ମେଲଣ ଅନୁଷ୍ଠିତ ହୋଇଥିବେ। ଆମ ସହିତ ଅଛନ୍ତି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି କ'ଣ ରହିଛି ପୌରାଣିକ ଐତିହାସିକ ରହିଛି?
ଆଜ୍ଞା, ଆମ ଉପାଧ୍ୟାୟ 14 ବର୍ଷ କଳିଯୁଗର ମେଲଣ ଆଜ୍ଞା। ଆଉ ଏ ମେଲଣକୁ ଆପଣ ଯେଉଁ କର୍ଫ୍ୟୁ ଜାରି କରିଛନ୍ତି, ଏଇଟା ଠିକ୍ ହେଲାନି। ଆଉ ଶାନ୍ତି ଶୃଙ୍ଖଳା ମେଲଣଟି ହେଇଛି, କିନ୍ତୁ ହେଲେ ମଧ୍ୟ କିନ୍ତୁ ବିଧିର ବିଧାନ ରହିଲା ନାହିଁ। ଆଉ ଏ ମେଲଣ ଦେବସଭା ମେଲଣ, ଇଏ କେହି ବ୍ୟକ୍ତିଗତ କରୁନାହିଁ। ଇଏ କୌଣସି ମେଲଣ ଭଳିଆ ଇଏ ନିଜେ ମେଲଣ ଠାକୁର ନିଜେ କରୁଛନ୍ତି, ନିଜେ ବି ଆସୁଛନ୍ତି ପ୍ରଭୁ।
ଏ ମେଲଣ ସ୍ୱତନ୍ତ୍ର ଓଡ଼ିଶାର ଇଏ ହେଉଛି ଏକ ସୁନାମଧନ୍ୟ ମେଲଣ। ଆଉ ଏଠି ପ୍ରାୟ 150ରୁ ଉର୍ଦ୍ଧ୍ୱ ମେଢ଼ ବିମାନ ଆସିଥାନ୍ତି। ଆଉ ଏ ବର୍ଷ କଟକଣା ମଧ୍ୟରେ ଏ ମେଲଣ ମଧ୍ୟ ସକ୍ସେସଫୁଲ୍ ହେଇଛି, କିଛି ଅସୁବିଧା ନାହିଁ।
କିଛି ମେଲଣଟା ଏ ବର୍ଷ ଖୁବ୍ ଶାନ୍ତି ଶୃଙ୍ଖଳା ହେଇଛି। ଲୋକ ବି ବହୁତ ଯେତିକି ଆସିଛନ୍ତି ଶାନ୍ତି ଶୃଙ୍ଖଳା ଦେଖିଛନ୍ତି। ଆଉ ମେଲଣଟା ଭଲ ହେଲା, ବହୁତ ଭଲ ହେଲା। ଇଏ ପୌରାଣିକ ହରିହର ମେଲଣ, ଆକୁ କେହି କରିନାହାନ୍ତି, ସ୍ୱୟଂ ଭଗବାନ ବି କରିଛନ୍ତି। ଆଉ ଲୋକ ଏମିତି ବି ପରମ୍ପରା ଚାଲିଛି, ଏଇଭଳିଆ ଏମିତି ମେଲଣ ଚାଲିଛି।
କଟକଣା ଭିତରେ କେମିତି?
ବହୁତ କଟକଣା ଭିତରେ ବି ମେଲଣଟି ବହୁତ ଶାନ୍ତି ହେଇଛି।
ବହୁତ ଲୋକ ହୁଅନ୍ତି କଟକଣା ବୋଲି ଏଠି ଦୋକାନ ନାହିଁ, ବାହାର ଲୋକ ଆସିପାରୁନାହାନ୍ତି। ଆମର ଲୋକାଲ ଲୋକ ଯେତିକି ସେତିକି ବର୍ତ୍ତମାନ ସେମାନେ ଆସିବା କଥା ନୁହଁ, ସମସ୍ତେ ଆସିବା କଥା ନୁହଁ, କିନ୍ତୁ ସମସ୍ତେ ସିଏ ତ ଠାକୁରଙ୍କର ଲୀଳା, ସିଏ ତ ତାଙ୍କ ମାୟାରେ ସିଏ ପଳେଇ ଆସୁଛନ୍ତି। ତେଣୁ ସମସ୍ତେ ଜାଣିଛନ୍ତି କେହି ଆସିବୁନି। ଆମେ ଆସିବୁନି ଭାବୁଥିଲୁ, ଫେର ଆମେ ସକାଳୁ ଉଠି ପଳେଇ ଆଇଲୁ। ଏଗୁলো ବନ୍ଦ ଅଛି, ହେବନି। ତ ଫେର ଆସି ଦେଖିଲା ବେଳକୁ ଯେଉଁ ଭଳିଆ ଲୋକ ସେଇଭଳିଆ ଲୋକ। କିନ୍ତୁ ଏଠି ଅତ୍ୟଧିକ ଲୋକ ହୁଅନ୍ତି, ଏବେ ଟିକେ ନିହାତି ଅଧା ଭଳିଆ ଲୋକ କମିଯାଇଛନ୍ତି, କିନ୍ତୁ ଅଧା ଭଳିଆ ଲୋକ ହେଇଛନ୍ତି।
ଏବେ ଯଦି କହିବା ସୀମିତ ଭକ୍ତ ଏବଂ ସୀମିତ କଟକଣା ମଧ୍ୟରେ ଏ ଓଳକଣା ମେଲଣ ଚଳିତ ବର୍ଷର ଅନୁଷ୍ଠିତ ହୋଇଯାଇଛି। ତେବେ ଯଦି କହିବା ଯେଉଁ ଭକ୍ତ ଏବଂ ରହିଛି ଭଗବାନଙ୍କ ମିଳନ ହୋଇଥାଏ ଏଠାରେ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ, କିନ୍ତୁ ଚଳିତ ଥର ଫିକା ପଡ଼ିଥିଲା। କେନ୍ଦ୍ରାପଡ଼ାରେ କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ଏଥର ଦୋଳପର୍ବ ଏବଂ ହୋଲିକୁ ଫିକା କରିଛି କରୋନା। କଟକରେ ମଧ୍ୟ ଜାରି ହୋଇଛି କଟକଣା। ଏଥିପାଇଁ ଆୟୋଜକ ଏବଂ କଟକ ବାସିନ୍ଦା ନିରାଶ ହୋଇଛନ୍ତି।
ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଛି ଦୋଳଯାତ୍ରା ବା ଦୋଳ ମେଳନ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ ବିମାନରେ ବସାଇ ପରିକ୍ରମା କରାଯାଏ। ଏହି ସମୟରେ ପ୍ରତି ଘରୁ ଭୋଗ ଖାଇଥାନ୍ତି ଠାକୁର। ଏହାପରେ ମେଳନ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି ସମସ୍ତ ବିମାନ।
ହେଲେ ଏଥର ବ୍ୟତିକ୍ରମ ଦେଖାଦେଇଛି। କରୋନା ସଂକ୍ରମଣ ପାଇଁ ପ୍ରଶାସନ ଜାରି କରିଛି କଟକଣା। କେବଳ 6 ଜଣ ଲୋକ ଠାକୁରଙ୍କ ବିମାନ ନେଇ ମେଳନ ପଡ଼ିଆକୁ ଯାଇଥିଲେ।
ବହୁତ ଧୁମଧାମରେ ହେଇଥାଏ। ଏଥର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଅଳ୍ପ ବହୁତ କରିଛୁ। 6 ଜଣରେ ନେଇକି ସାହି ସାହି ଘର ଘର ବୁଲିକି ଭୋଗ ଖୁଆ ଦଳ ଦଳ ହେଇକି କୀର୍ତ୍ତନ କରନ୍ତି, ବହୁତ 10 ଜଣିଆ 15 ଜଣିଆ। ଯେହେତୁ ଏ ବର୍ଷ ଯେହେତୁ କରୋନାର ଲହରୀ ଚାଲିଛି, ସେଥିପାଇଁ ବହୁତ 2 ଜଣ 3 ଜଣରେ ଠାକୁରଙ୍କର ଉତ୍ସବ ପାଳନ କଲୁ। ଆଉ
ସୀମିତ ଭାବରେ ଠାକୁରଙ୍କର ବିଧି ରଖିବା ସହିତ ଯେଉଁ ଆକାରରେ ହେବା କଥା ସେତେ ବଡ଼ ଆକାର ନ ହୋଇ ମାନେ କମ୍ ସଂଖ୍ୟାରେ ଆମେ ଦୋଳ ଠାକୁରଙ୍କର ଯାହା ବିଧି ହିସାବରେ ସେଇଟା କରାଯାଉଛି। କଟକ ସହର ସମେତ ଆମର ମିଟିଂ ହେଇକିରି ଆମେ ସେଇ କଟକଣା ଭିତରେ କରୁଛେ। ଖାଲି ଠାକୁରଙ୍କର କେମିତି ରହୁ, ମାନେ ତାଙ୍କର ପର୍ବଟା ପାଳନ ହେଇଯାଉ।
ସେପଟେ ଦୋଳ ଭଳି ହୋଲିରେ ମଧ୍ୟ କଟକଣା ଜାରି କରାଯାଇଛି। ସର୍ବସାଧାରଣ ସ୍ଥାନରେ ହୋଲି ମନା। ନିଜ ଘରେ ରହି ହୋଲି ଖେଳିପାରିବେ ଲୋକେ। ଗ୍ରାହକମାନେ ମଧ୍ୟ କମ୍ ଅବିର ଓ ରଙ୍ଗ ନେଉଛନ୍ତି। ତେଣୁ ଏଥର ରଙ୍ଗ ବ୍ୟବସାୟ ବି ମାନ୍ଦା।
इस बार होली तो जैसे कि गवर्नमेंट ने मना कर दिया कि होली खेलने से, तो सब अपने अपने घर में ही खेल रहे हैं। मैंने भी जैसे भी होली रंग खरीदा है तो मैंने भी अपने घर में ही खेलना है अपना। पर जैसे होली का एंजॉयमेंट आज से आगे रहता था, अब वैसे तो नहीं रहा। क्या कर सकते हैं, अफसोस है उस चीज़ का।
ଆଜ୍ଞା, ଗତ ବର୍ଷ ଅପେକ୍ଷା ଏ ବର୍ଷ ଟୋଟାଲ ବେପାର ନାହିଁ। ବେପାର ନାହିଁ କ'ଣ, ସରକାର ଗାଇଡ଼ଲାଇନ୍ କରିଦେଇଛନ୍ତି ଯେଉଁ ଇଏ ପାଇଁ କରୋନା ପୁଣି ରିଟର୍ଣ୍ଣ ଆସିଲାଣି, ଯାହା ବାହାରେ କେହି ହୋଲି ଖେଳିପାରିବେନି, ସମସ୍ତେ ନିଜ ନିଜ ଘରେ ହୋଲି ଖେଳିବେ। ସେଥିପାଇଁ ଟୋଟାଲି ହିଁ ବେପାର ନାହିଁ ଆଜ୍ଞା।
ହୋଲିକି ସାର୍ବଜନୀନ ଭାବରେ ଆପଣମାନେ ନିବୃତ୍ତ ରୁହନ୍ତୁ ହୋଲିର ସେଲିବ୍ରେସନରୁ, କାରଣ ତା ଦ୍ୱାରା କୋଭିଡ଼ ବଢ଼ିବାର ସମ୍ଭାବନା ଅଛି। ସାମୂହିକ ପାଳନରୁ ଯାହାଦ୍ୱାରା କୋଭିଡ଼ ବଢ଼ିବାର ସମ୍ଭାବନା ଅଛି, ସେଠୁ ନିବୃତ୍ତ ରୁହନ୍ତୁ ଏବଂ ବ୍ୟକ୍ତିଗତ ସ୍ତରରେ ପାଳନ କଲେ ମଧ୍ୟ କୋଭିଡ଼ର ନିୟମ ଯେମିତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା, ତାକୁ ମଧ୍ୟ କରନ୍ତୁ।
ପରସ୍ପର ଅବିର ଦିଆନିଆ, ଭାତୃଭାବ ଏବଂ ସମର୍ପଣ ଭାବରେ ରୋକ ଲଗାଇଛି କରୋନା। ତେବେ ଏ ମହାମାରୀ ଖୁବ୍ ଶୀଘ୍ର ଦୂର ହେବ ଏବଂ ପୁଣି ସବୁକିଛି ଠିକ୍ଠାକ୍ ହେବ, ଏ ଆଶା ରଖିଛନ୍ତି ସହରବାସୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାରେ ଲାଗୁ ହୋଇଥିବା ରାତ୍ରକାଳୀନ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଗତ 25 ତାରିଖରୁ ଏହି ରାତ୍ରକାଳୀନ କର୍ଫ୍ୟୁ ଲଗାଯାଇଥିଲା। ଜିଲ୍ଲାରେ ବିଗତ 2 ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିବାରୁ କର୍ଫ୍ୟୁ ହଟାଇ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁ ହୋଇଥିଲା ଏବଂ ରାତିରେ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା, ସେ ନେଇକି ସହରରେ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଗତ 25 ତାରିଖରୁ ରାତ୍ରକାଳୀନ କର୍ଫ୍ୟୁ ଲଗାଯାଇଥିଲା ଏବଂ ଜିଲ୍ଲାରେ ବିଗତ 2 ଦିନରେ ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି, ତେଣୁ କର୍ଫ୍ୟୁ ହଟାଇ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଏନେଇ।
ନବରଙ୍ଗପୁର ଜିଲ୍ଲାରେ ଗତ 25 ତାରିଖଠୁ ଜିଲ୍ଲାପାଳ ବଢୁଥିବା ସଂକ୍ରମଣକୁ ରୋକିବା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଥିଲେ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଜାରି ରହିଥିଲା। କିନ୍ତୁ ଆଜି ଏକ ଜିଲ୍ଲାପାଳ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଆଜିଠାରୁ ଏହି କର୍ଫ୍ୟୁକୁ ହଟେଇ ଦିଆଯିବ। ଯେହେତୁ 2 ଦିନ ଧରି ଯୋଉ କର୍ଫ୍ୟୁ ଜାରି କରାହେଇଥିଲା, ଏହାପରେ ଜିଲ୍ଲାରେ ସଂକ୍ରମଣଙ୍କର ସଂଖ୍ୟା ଆଶାତୀତ ଭାବେ କମି ଯାଇଛି ଏବଂ ସଂକ୍ରମିତଙ୍କ ସଂଖ୍ୟା କିଛି ହେଇନି କହିଲେ ଚଳେ, ମାତ୍ର ଜଣେ ସଂକ୍ରମିତ ହୋଇଛନ୍ତି ଏହା ମଧ୍ୟରେ। ତେଣୁ ଜିଲ୍ଲାପାଳ ଏହି କର୍ଫ୍ୟୁକୁ ହଟେଇ ଦେଇଛନ୍ତି ଆଜିଠାରୁ। ଆଜିଠାରୁ ଯେମିତି ଜୀବନଯାତ୍ରା ସ୍ୱାଭାବିକ ଥିଲା ସେମିତି ସ୍ୱାଭାବିକ ରହିବ ବୋଲି ସେ ପ୍ରକାଶ କରିଛନ୍ତି।
କିନ୍ତୁ କଟକଣା ବଳବତ୍ତର ରହିବ ମହେଶ୍ୱର, ଯାହା କୋଭିଡ କଟକଣା ରହିଛି, ଜିଲ୍ଲା ପ୍ରଶାସନ ଯେଉଁ ନେଇକି ପୂର୍ବରୁ ମଧ୍ୟ ସତର୍କ କରାଇ ଦେଇଥିଲା, ସେ ସବୁ କଟକଣା ବଳବତ୍ତର ରହିବ।
ହଁ, କେବଳ ରାତ୍ରିକାଳୀନ କର୍ଫ୍ୟୁକୁ ବର୍ତ୍ତମାନ ହଟେଇ ଦିଆଯାଇଛି, କିନ୍ତୁ ଯୋଉ କଟକଣା ରହିଥିଲା 5 ଜଣ ଏକା ଜାଗାରେ ରହିପାରିବେନି, ବାହାଘର ଉପରେ କଟକଣା, ରାଜନୈତିକ ସମାବେଶ ଉପରେ କଟକଣା, ଏଇସବୁ କଟକଣା ଯୋଉ ମନ୍ଦିର ସାମାଜିକ ସମାବେଶ ଉପରେ ଯୋଉ କଟକଣା ରହିଥିଲା, କଟକଣା ଗୁଡାକ ବଳବତ୍ତର ରହିବ ଆଗାମୀ ଦିନ ଯେତେ ଦିନ ନେକ୍ସଟ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେଇ କଟକଣାକୁ ବଳବତ୍ତର ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ, ନାଇଟ୍ କର୍ଫ୍ୟୁକୁ ବର୍ତ୍ତମାନ ଉଠାଯାଇଛି ଏବଂ ଅନ୍ୟପଟରେ ଯେଉଁ ସବୁ କଟକଣା ଲଗାଯାଇଥିଲା ସାମାଜିକ କାର୍ଯ୍ୟକ୍ରମ ଉପରେ, ଧାର୍ମିକ ସମାବେଶ ଉପରେ କିମ୍ବା ଏକାଠି ହେବା ଉପରେ ଲୋକଙ୍କର, ସେ ସବୁ କଟକଣା ବଳବତ୍ତର ରହିବ। କିନ୍ତୁ କେବଳ ନାଇଟ୍ କର୍ଫ୍ୟୁ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି, ତେଣୁ ନାଇଟ୍ କର୍ଫ୍ୟୁକୁ ହଟାଇବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ।
ଆଜି ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍। ଭାରତ ସିରିଜ୍ର ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଥିଲା ଇଂଲଣ୍ଡ। ସିରିଜ୍ ଏବେ 1-1ରେ ବରାବର ଥିବା ବେଳେ ଆଜି ମ୍ୟାଚ୍ ଜିତି ଭାରତ ଟେଷ୍ଟ, ଟି-20 ପରେ ଦିନିକିଆ ସିରିଜ୍ ହାତେଇବାକୁ ଲକ୍ଷ୍ୟ ରଖିଛି। ତେବେ ଦ୍ୱିତୀୟ ଦିନିକିଆରେ ବୋଲିଂ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଛି। ଖାସ୍ କରି ସ୍ପିନର ଯେଉଁଭଳି ଭାବେ ପ୍ରଭାବହୀନ ହୋଇଛନ୍ତି, ତାହା ଦଳର ସନ୍ତୁଳନ ବିଗାଡ଼ି ଦେଇଛି। ତେଣୁ କୁଲଦୀପ ଯାଦବଙ୍କ ସ୍ଥାନରେ ୟୁଜବେନ୍ଦ୍ର ଚହଲ ଦଳରେ ସାମିଲ ହେବାର ସମ୍ଭାବନା ଅଛି। ସେହିପରି 6 ଓଭରରେ 72 ରନ୍ ଦେଇଥିବା କୃଣାଲ ପାଣ୍ଡ୍ୟାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ସାମିଲର ବିକଳ୍ପ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିପାରେ। ପେସର ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ପେସର ନଟରାଜନଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ଏହାଛଡ଼ା ଟି-20ରେ ବୋଲିଂ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଛି ଓଭର ଦେବା ନେଇ ଦଳକୁ ମଧ୍ୟ ପ୍ଲାନିଂ କରିବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ କଟକ ଦଳ ବିଜେତା ହୋଇଛି। ଶନିବାର ଫାଇନାଲରେ କଟକ ସୋନପୁର ଦଳକୁ 1-0 ଗୋଲରେ ପରାସ୍ତ କରିଛି। ଛତ୍ରପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ୟୁରୋ ସ୍କୁଲ ପକ୍ଷରୁ ଉଭୟ ଦଳକୁ ପୁରସ୍କାର ଦିଆଯାଇଥିଲା। ବିଜେତା ଦଳକୁ 33,333 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 22,222 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ସହଯୋଗରେ ଛତ୍ରପୁର ୟୁରୋ ସ୍କୁଲ ଏବଂ ବିଜୁ ସ୍ମାରକୀ କମିଟି ମିଳିତ ଆନୁକୂଲ୍ୟରେ ଏହି ଫୁଟବଲ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଜୁ ସ୍ମାରକୀ କମିଟିର ଅଧ୍ୟକ୍ଷ ତଥା ଛତ୍ରପୁର ବିଧାୟକ ସୁଭାଷ ବେହେରାଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ପୋଲସରା ବିଧାୟକ, ଚିକିଟି ବିଧାୟିକା, ଆସିକା ବିଧାୟିକା, କବିସୂର୍ଯ୍ୟନଗର ବିଧାୟକଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୋଲାଙ୍ଗେ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଏହି ମ୍ୟାଚ୍ରେ ଭାଗ ନେଇଥିଲେ। ଏଭଳି କ୍ରୀଡ଼ାର ଆୟୋଜନ ଦ୍ୱାରା ଲୁକାୟିତ ପ୍ରତିଭା ବାହାରକୁ ବାହାରି ପାରିବେ ବୋଲି ଅତିଥିମାନେ କହିଛନ୍ତି।
ସେଥିପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ବ୍ରହ୍ମପୁର ଆସ୍କା
ବିଜୁବାବୁଙ୍କ ତ ଜୟନ୍ତୀ, 100ତମ ଜୟନ୍ତୀ ଉଦ୍ଦେଶ୍ୟରେ ଏ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା ଷ୍ଟେଟ୍ ଲେଭେଲର, ଅତି ସୁନ୍ଦର ହେଇଥିଲା ଏବଂ ଆଜିର ଉଦଯାପନ ଦିବସ ଦୀର୍ଘ 3 ଦିନ ଚାଲିଥିଲା।
ସୁଦର୍ଶନ ବାବୁ, ଦୟାକରି ଆସନ୍ତୁ।
ଏବଂ ସମସ୍ତ ଅତି ଶାନ୍ତି ଶୃଙ୍ଖଳା ଭିତରେ ଛତ୍ରପୁରବାସୀଙ୍କର ଉତ୍ସାହ ଏବଂ ଆୟୋଜକମାନଙ୍କର ସମସ୍ତ ସହଯୋଗରେ ମାନ୍ୟବର ବିଧାୟକ ସୁଭାଷ ବେହେରାଙ୍କର ନେତୃତ୍ୱରେ ଏକ ଆୟୋଜନ ହେଇଥିଲା।
ନିଖିଳ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଛତ୍ରପୁରଠାରେ ସଫଳତାର ସହିତ ଆୟୋଜିତ ହୋଇଯାଇଛି। ଆଜି ତା'ର ଉଦଯାପନୀ ଦିବସ ଥିଲା। ଗଞ୍ଜାମ ଜିଲ୍ଲାର ଉଭୟ ମାନ୍ୟବର ସାଂସଦ ଏବଂ ସମସ୍ତ ବିଧାୟକ ଆଜି ଏଥିରେ ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଦ୍ୱାରା ନିଶ୍ଚିତ ଭାବରେ ଛତ୍ରପୁରରେ କ୍ରୀଡ଼ାର ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ଛତ୍ରପୁର ଉପରେ ଶୁଭଦୃଷ୍ଟି ଆସିଛନ୍ତି। ଛତ୍ରପୁର ହେଉଛି ପୁରୁଣା ଏକ କ୍ରୀଡ଼ାର ହବ୍।
କରୋନା ମାଡ଼ରେ ବଦଳି ଯାଇଛି ଅନେକଙ୍କ ଜୀବନ ଜୀବିକା, ବଦଳି ଯାଇଛି ପେସା ଓ ବେଉସା। କିନ୍ତୁ ତାରି ଭିତରେ ଅନେକ ଅଧୈର୍ଯ୍ୟ ହୋଇନାହାନ୍ତି। ଏକନିଷ୍ଠ ହୋଇ ପରିବର୍ତ୍ତିତ ପେଶାକୁ ଆପଣେଇଛନ୍ତି, ସ୍ୱାଭିମାନର ସହ ବଞ୍ଚୁଛନ୍ତି, ଲକ୍ଷ୍ୟ ପଥରେ ଆଗେଇ ଚାଲୁଛନ୍ତି। ସେମିତି ଜଣେ ପ୍ରତିଭା ହେଲେ କଟକର ସୁଚିସ୍ମିତା ରାଉତରାୟ, ଯିଏ କ୍ୟାମେରାମ୍ୟାନରୁ ପାଲଟି ଯାଇଛନ୍ତି ମୋମୋ ଉମେନ୍।
ଯେଉଁ ହାତ ଦିନେ କ୍ୟାମେରା ଧରୁଥିଲା, ଏବେ ସେହି ହାତରେ ଗ୍ୟାସ୍ ଲାଇଟର। ଯେଉଁ ଆଖିରେ ସେ ବଲିଉଡର ଖ୍ୟାତନାମା କଳାକାରମାନଙ୍କୁ ଦେଖୁଥିଲେ, ଏବେ ସେହି ଆଖି ଗ୍ରାହକଙ୍କ ପ୍ରତୀକ୍ଷାରେ। ଏ ହେଉଛନ୍ତି କଟକ ଝାଞ୍ଜିରି ମଙ୍ଗଳାରେ ରହୁଥିବା ସୁଚିସ୍ମିତା ରାଉତରାୟ। ଲକଡାଉନରେ ବଦଳି ଯାଇଛି ସୁଚିସ୍ମିତାଙ୍କ ଜୀବନ ଜୀବିକା। 6 ବର୍ଷର ମୁମ୍ବାଇ ରହଣି କାଳରେ ସେ ବିଗ୍ ବି ଅମିତାଭଙ୍କ ଠାରୁ ଆରମ୍ଭ କରି ମାଧୁରୀ ଦୀକ୍ଷିତ, ବିକି କୌଶଲଙ୍କ ଭଳି ପ୍ରତିଷ୍ଠିତ ସିନେ ତାରକାଙ୍କ ସହ କାମ କରିବାର ସୁଯୋଗ ପାଇଛନ୍ତି। ଜଣେ ସହକାରୀ କ୍ୟାମେରାମ୍ୟାନ୍ ଭାବେ ହିନ୍ଦୀ ସିନେମା କଲଙ୍କରୁ କ୍ୟାରିୟର ଆରମ୍ଭ କରିଥିବା ସୁଚିସ୍ମିତା 6ଟି ଫିଲ୍ମ ସହ 18ଟି ଆର୍ଟ ଫିଲ୍ମ, ଏକାଧିକ ଟିଭି ସିରିଏଲ ଏବଂ ୱେବ୍ ସିରିଜ୍ ସୁଟ୍ କରିଛନ୍ତି। କିନ୍ତୁ କରୋନା ମାଡ଼ରେ ତାଙ୍କ ପେସା ପ୍ରଭାବିତ ହେବାରୁ ବାଧ୍ୟ ହୋଇ ମୁମ୍ବାଇ ଛାଡ଼ି ଘର ବାହୁଡ଼ିଛନ୍ତି। ଆଉ କଟକ ଝାଞ୍ଜିରି ମଙ୍ଗଳାରେ ଆରମ୍ଭ କରିଛନ୍ତି ମୋମୋ ବ୍ୟବସାୟ।
କିଛି ସେମିତି ଖରାପ ଅଲଗା ନଜରିଆରେ ମୁଁ ଦେଖୁନି, ଯେହେତୁ ମୋର ଛୋଟବେଳୁ ୱିଶ୍ ଥିଲା କି ମୁଁ ବଡ଼ ହେଲେ ବିଜନେସ୍ ବି କରିବି, ପ୍ଲସ୍ ମୋର ଗୋଟେ ଆଶ୍ରମ ଖୋଲିବାର ଇଚ୍ଛା ବି ଅଛି ଆଗକୁ, ତ ସେଥିପାଇଁ ମୁଁ ଆସିକି ଖୋଲିଲି। ସେମିତି କିଛି ନାହିଁ। ଏପ୍ରିଲ 15ରେ ତ କହୁଛନ୍ତି ଷ୍ଟାର୍ଟ ହେବ, ବଟ୍ ଷ୍ଟାର୍ଟ ହେଇନି। ଦେଖାଯାଉ କେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଯିବି। ଆଉ ହଁ, ମୋତେ କୌଣସି କାମ ଛୋଟ କି ବଡ଼ ଲାଗୁନି। ମୁଁ ଇଭେନ୍ ଯଦି ରୋଡ଼ରେ ଝାଡ଼ୁ ବି ମାରିଥାନ୍ତି, ମୋତେ ସେଇଟା ବି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। କାମ ହିଁ କାମ ମୋ ପାଇଁ।
ଝାଞ୍ଜିରି ମଙ୍ଗଳା ନିଜ ଘର ଆଗରେ ରହିଛି ସୁଚିସ୍ମିତାଙ୍କ ମୋମୋ ଷ୍ଟଲ୍। ଦିନରେ ନିଜ ହାତରେ ମୋମୋ ତିଆରି କରନ୍ତି, ସନ୍ଧ୍ୟା ହେଲେ ସେସବୁକୁ ନିଜ ଷ୍ଟଲକୁ ଆଣି ବିକ୍ରି କରନ୍ତି। ମୋମୋ ସହିତ ସେ ଚିକେନ ଗୁପଚୁପ୍ ବି ପ୍ରସ୍ତୁତ କରୁଛନ୍ତି।
କେବଳ ସୁଆଦିଆ ଚଟପଟି ଖାଦ୍ୟ ନୁହେଁ, ସୁଚିସ୍ମିତାଙ୍କ ମଧୁର ବ୍ୟବହାର ଗ୍ରାହକଙ୍କୁ ଆକୃଷ୍ଟ କରୁଛି।
ମୋତେ ବହୁତ ଖୁସି ଲାଗିଲା କି ସେ ଗୋଟେ ମୋମୋଜ ଦୋକାନ ଖୋଲିଛି ଆଉ ମୁଁ ତାର ବହୁତ ଭଲ ଟେଷ୍ଟ ବି କରିଛି। ବହୁତ କଷ୍ଟ କରିଛି ସେ। ବମ୍ବେ ଯିବା ସହଜ କଥା ନୁହେଁ, ଘର ଲୋକଙ୍କ ପରମିସନ୍, ଇଏ ସେ ବହୁତ ସାରା ପ୍ରୋବ୍ଲେମ୍ସରୁ ସେ ମାନେ ଆଗକୁ ଆଉ ଭଲ କରିବ, କିଛି ଅସୁବିଧା ନାହିଁ।
ବହୁତ ଗର୍ବ ଲାଗୁଛି ଓଡ଼ିଶାର ଝିଅ ବାହାରେ ରହିକି ନିଜ ପ୍ରଫେସନକୁ ସେ ଯେମିତି ତୁଲେଇ ଆସୁଥିଲେ। ଆପଣମାନେ ମୋତେ ଲାଗୁଛି ଓଡ଼ିଶା ଲୋକ ଜାଣିଲା ପରେ ତାଙ୍କ ବିଷୟରେ ମାନେ ସେମାନେ ବି ଫିଲ୍ କରିବେ, ମାନେ ନିଜ ପାଖରେ ଯେଉଁ କ୍ୱାଲିଟିଟା ଅଛି ନା ଲାଜ ଲାଗିବ ଆମେ କରିବାନି। ସିଏ ନିଜେ ଗୋଟେ ଝିଅ ହେଇକି ଏବେ ବର୍ତ୍ତମାନ ପାଇଁ ନିଜ ପାଖରେ ଯେଉଁ ଜିନିଷଟା ଥିଲା ସିଏ ମାନେ ନିଜ ଭିତରେ ନ ରଖିକି କରୋନା ଟାଇମ୍ରେ ବି ନିଜର ପ୍ରଫେସନକୁ ସେ ଯେମିତି ତୁଲେଇ ଆସୁଥିଲେ, ଏବେ ବର୍ତ୍ତମାନ ପାଇଁ ତାଙ୍କ ଆଇଟମ୍ ଯେଉଁଟା କରୁଛନ୍ତି ମୋମୋଜ, ସେଟା ବି ବହୁତ ଟେଷ୍ଟ ଲାଗୁଛି।
2013ରୁ ଓଡ଼ିଶାରେ ସିନେମା ଓ ଟେଲି ଜଗତରେ କାମ କରିବା ପରେ ବଲିଉଡ ମୋହରେ 2015ରେ ମୁମ୍ବାଇ ଯାଇଥିଲେ ସୁଚିସ୍ମିତା। 2 ବର୍ଷର ସଂଘର୍ଷ ପରେ ମିଳିଥିଲା ବ୍ରେକ୍, କିନ୍ତୁ କରୋନା ତାଙ୍କୁ ଲକ୍ଷ୍ୟ ପଥରୁ ପଛକୁ ଟାଣି ଆଣିଲା। ସୁଚିସ୍ମିତା ଆଶା ରଖିଛନ୍ତି, ସ୍ଥିତି ସୁଧୁରିଲେ ପୁଣି ବଲିଉଡକୁ ଫେରିବେ, ପୁଣି ଆରମ୍ଭ କରିବେ ସୁଟ୍।
ମୁମ୍ବାଇ ଯାତ୍ରା ଷ୍ଟାର୍ଟିଂ 2015ରେ ଷ୍ଟାର୍ଟ ହେଇଥିଲା। ତ ସେଠି 2 ବର୍ଷ ଷ୍ଟ୍ରଗଲ୍ ପରେ ସିରିଏଲ୍ସରେ କାମ ପାଇଥିଲି। ସିରିଏଲ୍ସ କଲା ପରେ ମୁଁ ମୁଭିଜ୍ ଆଉ ଆଡ୍ ଫିଲ୍ମସରେ କାମ ପାଇଲି, ୱେବ୍ ସିରିଜ୍ ବି କରିଛି। ତ କରିସାରିଲା ପରେ 2020ରେ ଯେତେବେଳେ କରୋନା ଆସିଲା, ତ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେବାର ଥିଲା, ତ ସେଇଟା ପୋଷ୍ଟପୋଣ୍ଡ ହେଇଗଲା। ତ ହେଇ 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 ତ ଟାଇମ୍ ପଳେଇଲା, ଅକ୍ଟୋବର ନଭେମ୍ବର ହେଇଗଲା। ତ ମୁଁ ଜାନରେ ବ୍ୟାକ୍ କଲି, ଆଉ ରହିପାରିଲିନି। ତ ସେଭିଙ୍ଗସ୍ ସରିଗଲା, ତ ସେଥିପାଇଁ ବ୍ୟାକ୍ କଲି।
ମଣିଷର ଭାଗ୍ୟ ଏକ କାନଭାସ୍ ଭଳି ଏବଂ ସେ କାନଭାସରେ ନିୟତି ନିଜ ଯୋଜନା ମୁତାବକ ଚିତ୍ର ଆଙ୍କିଥାଏ ଏବଂ ସେଇଭଳି କିଛି ଚିତ୍ର ନିୟତି ସୁଚିସ୍ମିତାଙ୍କର ଭାଗ୍ୟରେ ମଧ୍ୟ ଆଙ୍କିଛି। ତେବେ ଏ ବିଶ୍ୱାସ ସୁଚିସ୍ମିତା ରଖିଛନ୍ତି ଯେ ନିୟତି ତା ଯୋଜନାରେ ପୁଣି ଥରେ ପରିବର୍ତ୍ତନ କରିବ ଏବଂ ସେ ପୁଣି ଥରେ ବି ଟାଉନକୁ ଫେରିଯିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।